ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣ। ତ ପ୍ରଥମେ ଦେଖିବା ଭାଷା ଓ ଓଡ଼ିଆ ଭାଷା। ତ ପ୍ରଥମେ ଜାଣିବା ଦରକାର ଯେ ଭାଷାଟା କ'ଣ, ଭାଷା କାହାକୁ କୁହାଯାଏ। ତ ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ତ ଭାଷାଟା କ'ଣ ନା ମୁହଁରୁ ବାହାରୁଥିବା ନିୟମବଦ୍ଧ, ଯେଉଁଗୁଡ଼ାକର କିଛି ନିୟମ ଅଛି ଧ୍ୱନିମାନଙ୍କର, ମାନେ ଏମିତି କୌଣସି ଖାଲି ଧ୍ୱନିଟେ ବାହାରିଲେ ତାକୁ ଭାଷା କୁହାଯିବନି। ସେ ଧ୍ୱନି ଗୁଡ଼ିକ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ରହିଲେ ତାକୁ ଆମେ ଭାଷା ବୋଲି କହିବା। ମୁହଁରୁ ଯେଉଁ ଧ୍ୱନି ଗୁଡ଼ିକ ସବୁ ବାହାରୁଛି, ସେଗୁଡ଼ିକ ନିୟମବଦ୍ଧ ଭାବରେ ଯଦି ରହିବେ, ତାହେଲେ ସେଗୁଡ଼ିକୁ ଆମେ ଭାଷା ବୋଲି କହିବା ବା ତାକୁ ଆମେ ଭାଷା ବୋଲି କହିଥାଉ। ଭାଷା ସାହାଯ୍ୟରେ ସମାଜ ମଧ୍ୟରେ ବାସ କରୁଥିବା ମଣିଷ ତାର କାର୍ଯ୍ୟ ସମ୍ପାଦନ କରିଥାଏ। କାହିଁକିନା ଭାଷା ଯୋଗୁଁ ସିଏ ଜଣେ କ'ଣ କରେ ନା ଅନ୍ୟ ଜଣଙ୍କ ସହିତ ନିଜର ମନୋଭାବକୁ ବା ଭାବନାକୁ ପରିପ୍ରକାଶ କରିଥାଇପାରେ ବା ଅନ୍ୟର ଭାବନାକୁ ବୁଝିଥାଇପାରେ। ଏଇଟା କେବଳ କାହା ଦ୍ୱାରା ସମ୍ଭବ ନା କେବଳ ଭାଷା ଦ୍ୱାରା ହିଁ ସମ୍ଭବ। ନିଜ ନିକଟରେ ନିଜ ଚିନ୍ତାର ପ୍ରକାଶ, ପରସ୍ପର ସହ ସମ୍ପର୍କ ପ୍ରତିଷ୍ଠା ଓ ଅନ୍ୟର ଉଦ୍ଦେଶ୍ୟ କଷ୍ଟକର ହୁଅନ୍ତା ଯଦି ଏ ଭାଷାଟା ଆମ ପାଖରେ ନଥାନ୍ତା। ଯେହେତୁ ଭାଷା ଅଛି, ଆମେ ପରସ୍ପରର କ'ଣ ଚିନ୍ତାଟା ପରିପ୍ରକାଶ କରିପାରୁଛନ୍ତି, ପରସ୍ପର ସମ୍ପର୍କଟା ପ୍ରତିଷ୍ଠା ହେଇପାରୁଛି ଏବଂ ଅନ୍ୟର ଉଦ୍ଦେଶ୍ୟଟା କ'ଣ ଅଛି ସେଇଟା ମଧ୍ୟ ଉପଲବ୍ଧି କରିହେଉଛି କେବଳ ଆଉ କେବଳ ଭାଷା ଦ୍ୱାରା। କାହିଁକି ଭାଷା ଦ୍ୱାରା ଆମେ ନିଜର ଭାବନା, ଯେଉଁଟା ମନ ଭିତରେ ଭାବନା ଥାଏ ବା ଚିନ୍ତାଧାରା ଥାଏ, ତାକୁ ଆମେ ପରିପ୍ରକାଶ କରନ୍ତି କାହା ଦ୍ୱାରା ନା ଭାଷା ଦ୍ୱାରା। ତ ଭାଷାଟା କ'ଣ ନା ମଣିଷ ମୁଖରୁ ନିଃସୃତ ହେଉଥିବା, ବାହାରୁଥିବା କିଛି ଧ୍ୱନି, ଯେଉଁମାନେ ନିୟମବଦ୍ଧ ଭାବରେ ସମାହାର ହୋଇକି ରହିଥାନ୍ତି। ଧ୍ୱନିମାନଙ୍କ ମଣିଷ ମୁଖ ନିଃସୃତ ନିୟମବଦ୍ଧ ଧ୍ୱନି ମାନଙ୍କର ସମାହାରକୁ ହିଁ ଭାଷା ବୋଲି କୁହାଯାଇଥାଏ। ଏହାପରେ ଦେଖିବା ଭାଷାର ରୂପରେଖ। ତ ଭାଷାକୁ କ'ଣ କରାହେଇଛି ନା ଦୁଇଟି ଭାଗରେ ବିଭକ୍ତ କରାହେଇଛି। ଆମେ ଯେଉଁଟା ଭାଷା ବା ଆମେ ଯେଉଁଟା ନିଜର ଭାବନାକୁ ପ୍ରକାଶ କରୁଛନ୍ତି, ସେଇଟା ଆମେ କଥିତ ଆକାରରେ ପ୍ରକାଶ କରିପାରିବା, ଆମେ ଲିଖିତ ଆକାରରେ ମଧ୍ୟ ପ୍ରକାଶ କରିପାରିବା। ଭାବନା ସମାନ, କିନ୍ତୁ ଆମେ କହିପାରିବା, କହିକି ଜଣାଇ ପାରିବା କିମ୍ବା ଲେଖିକି ମଧ୍ୟ ଆମେ ଲିଖିତ ଆକାରରେ ଜଣାଇପାରିବା। ଆମେ ଯେତେବେଳେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରି ନିଜର ଭାବ ବିନିମୟରୁ, ତାହା ହେଉଛି କ'ଣ ଭାଷାର କଥିତ ରୂପ। ଯେତେବେଳେ ଆମେ କଥାବାର୍ତ୍ତା କରନ୍ତି, ସେଇଟା ହେଉଛି କ'ଣ ଆମର ଭାଷାର ହେଉଛି କଥିତ ରୂପ। କିନ୍ତୁ ଯେତେବେଳେ ପତ୍ର ପତ୍ରିକା, ପୁସ୍ତକ ମାଧ୍ୟମରେ ଅନ୍ୟର ବିଚାର ଓ ଚିନ୍ତାଧାରା ଜାଣିବାକୁ ପାଇଥାଉ କିମ୍ବା ଆମେ ଅନ୍ୟକୁ ଯେତେବେଳେ ଚିଠି ଲେଖିଥାଉ, ସେଗୁଡ଼ିକ ହେଉଛି କ'ଣ ସବୁ ଲିଖିତ ରୂପ। ତ ଭାଷାର ଦୁଇଟା ରୂପ ହେଲା କ'ଣ, ଗୋଟେ କଥିତ ରୂପ ଆଉ ଗୋଟେ ଲିଖିତ ରୂପ। ଯେମିତି ଆମ ରାମାୟଣ, ମହାଭାରତ, ଇଏ ସବୁ ହେଉଛି ଗ୍ରନ୍ଥ ଗୁଡ଼ିକ କ'ଣ ଲିଖିତ ଭାଷାର ନିଦର୍ଶନ। ପୃଥିବୀର ପ୍ରତ୍ୟେକ ବସ୍ତୁ ଯେମିତି ପରିବର୍ତ୍ତନଶୀଳ, ଭାଷାଟା ମଧ୍ୟ ସେମିତି ପରିବର୍ତ୍ତନଶୀଳ ହୋଇଥାଏ। ଏହି ପରିବର୍ତ୍ତନ ପ୍ରଥମେ ଭାଷାର ବାହ୍ୟ ସ୍ତରରେ ଦେଖାଦିଏ ଓ ପରେ ଏହା ଅନ୍ତର୍ନିହିତ ସ୍ତରରେ ଆତ୍ମପ୍ରକାଶ କରେ। ତ ଭାଷାର ପରିବର୍ତ୍ତନଟା ପ୍ରଥମେ କେଉଁଠି? ବାହ୍ୟ ସ୍ତରରେ ଦେଖାଯିବ, ତାପରେ ଅନ୍ତର୍ନିହିତ ସ୍ତରରେ ଏହାର ପ୍ରତିପ୍ରକାଶ ହୋଇଥାଏ। ଧ୍ୱନି ଓ ଶବ୍ଦ ଭାଷାର ବାହ୍ୟ ସ୍ତର ହେଲା ବେଳେ ଆମର କ'ଣ ହେଉଛି, ଅର୍ଥଟା ହେଉଛି ତାର ଅନ୍ତର୍ନିହିତ ସ୍ତର। ଧ୍ୱନି ଆଉ ଶବ୍ଦ ଇଏ ହେଉଛି କ'ଣ ଭାଷାର ବାହ୍ୟ ସ୍ତର, କିନ୍ତୁ ଅର୍ଥଟା ହେଉଛି କ'ଣ ଅନ୍ତର୍ନିହିତ ସ୍ତର। ବାହ୍ୟ ସ୍ତର କ'ଣ? ଯେଉଁଟା ଦେଖାଯାଉଛି ବା ଯେଉଁଟା ଆମେ ଶୁଣୁଛନ୍ତି, ସେଇଟା ହେଉଛି ବାହ୍ୟ ସ୍ତର। କିନ୍ତୁ ଅନ୍ତର୍ନିହିତ ସ୍ତର କ'ଣ? ତାର ଅର୍ଥ। ଆମେ ଯେଉଁ ଗୋଟେ କହିଲେ, ମନେକର ବଳଦ ଗୋଟେ ୱାର୍ଡ଼ କହିଲେ, ଏଇଟା ଶୁଣାଗଲା, ସିଏ ହେଉଛି କ'ଣ ବାହ୍ୟ ସ୍ତର, କିନ୍ତୁ ତା ଅର୍ଥ ଯେଉଁଟା ରହିଲା ସିଏ ହେଉଛି ତାର ଅନ୍ତର୍ନିହିତ ସ୍ତର। ଏହି ପରିବର୍ତ୍ତନ ଶୀଘ୍ର ହୁଏ କଥିତ ଭାଷାରେ। ଆମର ଏଇ ଯେଉଁ ଅନ୍ତର୍ନିହିତ ରହିଲା ସ୍ତରଟା, ସେଇଟା କ'ଣ କଥିତ ଭାଷାରେ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଥାଏ, କିନ୍ତୁ ଲିଖିତ ଭାଷାରେ ପରିବର୍ତ୍ତନ ପାଇଁ ଅନେକ ସମୟ ଲାଗିଥାଏ। ଏହି ପରିବର୍ତ୍ତନ ପାଇଁ ଆମେ ସାମାଜିକ, ସାଂସ୍କୃତିକ, ଐତିହାସିକ କାରଣ ଗୁଡ଼ିକୁ ଦାୟୀ କରିଥାଉ। ଆମେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି, ସେଇଟା ହେଉଛି କ'ଣ ଓଡ଼ିଆ ଭାଷା। କିନ୍ତୁ ଏ ଓଡ଼ିଆ ଭାଷାଟି କ'ଣ ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଛି। ଏହାର ମୂଳ ହେଉଛି କିଏ? ସଂସ୍କୃତ ଭାଷା। ଏବଂ ଏଥିରେ କାଳକ୍ରମେ କ'ଣ ହେଇଛି, ଆଦିବାସୀ, ଦ୍ରାବିଡ଼, ଯାବନିକ ଗୋଷ୍ଠୀର ଭାଷା ଓ ୟୁରୋପୀୟ ଭାଷା ଗୋଷ୍ଠୀର ପ୍ରଭାବ ମଧ୍ୟ ପଡ଼ିଛି। ଏପଟେ ଦେଖ, ଆମର ଉପଭାଷା ଓ ଆଞ୍ଚଳିକ ଭାଷା କ'ଣ? ଅଞ୍ଚଳ ଭେଦରେ ରହିଥିବା ଭାଷାର ରୂପକୁ ଆଞ୍ଚଳିକ ଭାଷାରେ ନାମିତ ବା ଅଭିବ୍ୟକ୍ତ କରାଯାଇଥାଏ। କିଛି ଅଞ୍ଚଳରେ ଭାଷା ମାନେ କିଛି ଅଞ୍ଚଳକୁ ନେଇକି ଭାଷାର ମଧ୍ୟ ଡିଫରେନ୍ସ ରହିଛି, ତ ସେଇଟା କ'ଣ ଆଞ୍ଚଳିକ ଭାଷା ବୋଲି ଆମକୁ କୁହାଯାଏ। ଭାଷାର ଲିଖିତ ରୂପ ଏକ ପ୍ରକାର ହୋଇଥିଲେ ମଧ୍ୟ ଅଞ୍ଚଳ ଭେଦରେ ଏହା ଭିନ୍ନ ଭିନ୍ନ ଭାବରେ କଥିତ ହୋଇଥାଏ। ମନେକର ଓଡ଼ିଆ ଅଛି, ଓଡ଼ିଆଟା କ'ଣ ସବୁଠି ସମାନ କି? ଯେମିତି ଆମର ରହୁଛି କ'ଣ, ପଶ୍ଚିମାଞ୍ଚଳ ଓଡ଼ିଆଟା ଅଲଗା ଲାଗୁଛି, ଦକ୍ଷିଣାଞ୍ଚଳରେ ଯେଉଁଟା ବ୍ରହ୍ମପୁର ସାଇଡ଼୍ ସିଏ ଅଲଗା ରହୁଛି, ତାପରେ ଉତ୍ତରାଞ୍ଚଳରେ ମଧ୍ୟ ସେ ଭାଷାଟା ଅଲଗା ରହୁଛି। ଲିଖିତ ସମାନ, ଲେଖିବାଟା ଏକା, କିନ୍ତୁ କହିବା ଢଙ୍ଗଟା ଅଲଗା ରହୁଛି। ତେଣୁକରି ଏଇଟା କ'ଣ ଆଞ୍ଚଳିକ ଭାଷା କୁହାହେଉଛି। ଯେଉଁଟାକି କହିବା କଥିତ ଭାଷାରେ ଯେଉଁଟା ଆମର ପରିବର୍ତ୍ତନ ରହୁଛି, ସେ ହେଲା ଆମର କ'ଣ ଆଞ୍ଚଳିକ ଭାଷା। ଏହାପରେ ଆମେ ଦେଖିବା କ'ଣ ଲିପି। ମଣିଷ ଯେଉଁ ଭାଷାରେ କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବାର ପ୍ରଚେଷ୍ଟା ମଧ୍ୟରୁ ଲିପିର ଜନ୍ମ। ଲିପି ମାଧ୍ୟମରେ ମୁଖ ଉଚ୍ଚାରିତ ଧ୍ୱନିକୁ ସାଙ୍କେତିକ ରୂପ ଦିଆଯାଏ। ମନେ ରଖିବାକୁ ହେବ ଯେ ଯେକୌଣସି ଏକ ଭାଷାରେ ଲିପି ଆଗ ସୃଷ୍ଟି ହୋଇନଥାଏ। ଭାଷା ପ୍ରଥମେ ମୌଖିକ ରୂପ ନୁହେଁ, ପରେ ତା ସାଙ୍କେତିକ ମାଧ୍ୟମରେ, ସଂକେତ ମାଧ୍ୟମରେ ଏହା କଥିତ ରୂପକୁ ଚିରସ୍ଥାୟୀ କରିବାର ବ୍ୟବସ୍ଥା କରାଯାଇଥାଏ। ଲିପି ଦୃଷ୍ଟିରୁ ଇତିହାସ ବିଶ୍ଳେଷଣ କଲେ ଜଣାପଡ଼େ ଯେ ଅଶୋକଙ୍କ ସମୟରେ ଭାରତବର୍ଷ ଦୁଇ ପ୍ରକାର ଲିପି ପ୍ରଚଳିତ ହୋଇଥିଲା। ଗୋଟିଏ ହେଉଛି ବ୍ରାହ୍ମୀ ଲିପି, ଅନ୍ୟଟି ହେଉଛି କ'ଣ ଖିରୋଷ୍ଠୀ ଲିପି। ଓକେ, ଅଶୋକଙ୍କ ଅନୁଶାସନ ଗୁଡ଼ିକ ମଧ୍ୟରୁ କେତେକ ବ୍ରାହ୍ମୀ ଆଉ କେତେଗୁଡ଼ିଏ ଖ୍ରୋଷ୍ଠୀ ଲିପିରେ ଖୋଦିତ ହୋଇଥିଲା। ତ ଆମେ ଯେଉଁ ଭାଷା କହୁଛନ୍ତି, ତାକୁ କ'ଣ ଚିରସ୍ଥାୟୀ କରିବା ପାଇଁ ଆମର କ'ଣ ଲିପିର ଜନ୍ମ ହୋଇଥିଲା। ଲିପି କୋଉଟା? ଆମେ ଯେଉଁଟା ଓଡ଼ିଆରେ ଲେଖୁଛନ୍ତି, ଲେଖିବା ଇଏଟାକୁ ଲିପି ବୋଲି କୁହାଯାଉଛି। ଜନସାଧାରଣଙ୍କ ଲେଖାପଢ଼ା ଓ ପୁସ୍ତକ ମୁଦ୍ରଣ ପ୍ରଭୃତିରେ ସାଧାରଣ ଲିପିର ବ୍ୟବହାର ଦେଖିବାକୁ ମିଳିଥାଏ। ତାଳପତ୍ର ପୋଥିମାନଙ୍କରେ କ'ଣ କରଣୀ ଲିପିର ବ୍ୟବହାର ଦେଖିବାକୁ ମିଳେ। ତ ଲିପି କ'ଣ ଜାଣିଲେ ଆମେ? ଯେଉଁଟା ଭାଷାଟାକୁ ଚିରସ୍ଥାୟୀ କରିବା ପାଇଁ ଆମେ ତାକୁ ଯେଉଁ ଗୋଟେ ରୂପ ଦେଇଛନ୍ତି ଲେଖିବା ପାଇଁ, ଲିଖିତ ଆକାର ଯେଉଁଟା ରହୁଛି, ଲେଖାପଢ଼ା ଓ ପୁସ୍ତକ ମୁଦ୍ରଣ, ତାକୁ ଆମେ ଲିପି ବୋଲି କହିଥାଉ। ତାପରେ ଦେଖିବା ଆମର ରହିଛି କ'ଣ? ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ। ଏସବୁ ଯେକୌଣସି ଭାଷାର ବିଭିନ୍ନ ବିଭାଗ ରହିଥାଏ। ଶବ୍ଦ ପ୍ରକାଶ ମାଧ୍ୟମ ଦୁଇଟା, ଗୋଟିଏ ହେଲା ଧ୍ୱନି, ଅନ୍ୟଟି ହେଉଛି ବର୍ଣ୍ଣ। ଶବ୍ଦ ହେଉଛି ଧ୍ୱନିମାନଙ୍କର ସମାହାର। ଆମେ ପୂର୍ବରୁ ହିଁ ପଢ଼ିଛନ୍ତି, ଶବ୍ଦ ହେଉଛି କ'ଣ? ଧ୍ୱନିମାନଙ୍କର ସମାହାରଟାକୁ ଶବ୍ଦ ବୋଲି କୁହାଯାଉଛି। ଏହି ଧ୍ୱନି ଗୁଡ଼ିକ ହେଲା ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି। ଅନ୍ୟ ଭାବରେ କହିବାକୁ ଗଲେ ଧ୍ୱନି ରୂପେ ଶବ୍ଦ ଉଚ୍ଚାରିତ ହୋଇଥାଏ ଏବଂ ବର୍ଣ୍ଣ ରୂପେ ଲିଖିତ ହୁଏ। ଆମର ଯେଉଁ ଧ୍ୱନିଟା ରହିଲା, ସେ କ'ଣ ହୁଏ ନା, ଆମ କହିବାକୁ ଗଲେ ଧ୍ୱନି ରୂପେ ଶବ୍ଦଟା ଉଚ୍ଚାରିତ କେମିତି ହୁଏ? ଧ୍ୱନି ରୂପରେ ଉଚ୍ଚାରିତ। ଆମେ ଯେଉଁ କଥାଟା କହୁଛନ୍ତି, ଏଇଟା ଧ୍ୱନି ପାଇଁ ହିଁ ଶୁଭୁଛି ନା। ତେଣୁକରି ଆମର ଯେଉଁ ଶବ୍ଦଟା ଧ୍ୱନି ପାଇଁ ହିଁ ଶବ୍ଦ ରୂପେ ଉଚ୍ଚାରିତ, ଧ୍ୱନିଟା ଆମର କ'ଣ ଶବ୍ଦ ରୂପେ ଉଚ୍ଚାରିତ ହୋଇଥାଏ ଏବଂ ବର୍ଣ୍ଣଟା କ'ଣ ଲିଖିତ ରୂପରେ ରହିଥାଏ। ଆଉ ବର୍ଣ୍ଣଟା କ'ଣ ନା ଧ୍ୱନିର ସାଙ୍କେତିକ ରୂପ। ବର୍ଣ୍ଣଟା ହେଉଛି କ'ଣ? ଧ୍ୱନିର ସାଙ୍କେତିକ ରୂପ। ଧ୍ୱନିର ଲିଖନ ସଂକେତକୁ ଲିପି ଓ ଅକ୍ଷର ନାମରେ ଚିହ୍ନିତ କରାଯାଏ। ଧ୍ୱନିଟା ହେଉଛି ଲିଖନ ସାଙ୍କେତିକ ରୂପଟା କ'ଣ? ଲିପି ଆଉ ଅକ୍ଷର, ବୁଝିଲେ? ଲିପି ଆଉ ଅକ୍ଷର ମାଧ୍ୟମରେ ତାକୁ କ'ଣ ଚିହ୍ନିତ କରାଯାଏ, ଯେଉଁଟା ଧ୍ୱନିର ସାଙ୍କେତିକ ରୂପଟାକୁ। ଭାଷାରେ ବ୍ୟବହୃତ ବର୍ଣ୍ଣ ସମଷ୍ଟି ହେଉଛି ବର୍ଣ୍ଣମାଳା। ଭାଷାରେ ଯେଉଁ ବର୍ଣ୍ଣ ଗୁଡ଼ିକ ସବୁ ବ୍ୟବହୃତ ହେଉଛି, ସିଏ ହେଲା ବର୍ଣ୍ଣମାଳା। ଭାଷା କ୍ଷେତ୍ରରେ ଲକ୍ଷ୍ୟ କରାଯାଏ ଯେ କେତେକ ଭାଷାରେ ଧ୍ୱନି ସଂଖ୍ୟା କମ୍ ଥିଲାବେଳେ ଅକ୍ଷର ସଂଖ୍ୟା ବେଶୀ ଥାଏ, ଆଉ କେତେକ ଭାଷାରେ ଧ୍ୱନି ସଂଖ୍ୟା ବେଶୀ ଥିଲାବେଳେ ଅକ୍ଷର ସଂଖ୍ୟା କମ୍ ଥାଏ। ପ୍ରଥମଟିର ଉଦାହରଣ ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷାରେ କ'ଣ ହେଇଥାଏ ନା, ଆମର ଧ୍ୱନି ସଂଖ୍ୟା କମ୍ ଅଛି କିନ୍ତୁ ଅକ୍ଷର ସଂଖ୍ୟା ଅଧିକା ଅଛି। ମନେ ରଖିବାକୁ ପଡ଼ିବ ଯେ ଜଣଙ୍କର ଉଚ୍ଚାରଣ ସହିତ ଅନ୍ୟମାନଙ୍କର ଶ୍ରବଣ ସମ୍ପୃକ୍ତ। କାହିଁକିନା ଜଣେ ଯେଉଁଟା କହୁଛି, ତା ସହିତ ସମ୍ପୃକ୍ତ କିଏ ରହିଛି? ଶ୍ରବଣ, ଶୁଣିବା ଲୋକ ସହିତ। କହିବା ଲୋକ ସହିତ ଶୁଣିବା ଲୋକର ସମ୍ପୃକ୍ତି ରହିଥାଏ। ପୁଣି ଜଣଙ୍କର ଲିଖନ ସହିତ ଅନ୍ୟମାନଙ୍କର ପଠନ, ଏବଂ ଜଣେ ଯେଉଁଟା ଲେଖୁଛି ତାର ସମ୍ପର୍କ ସହିତ ଯିଏ ପଢ଼ିବ। ଜଣେ ଲେଖିଲା, କିଏ ଜଣେ ପଢ଼ିବ, ତେଣୁ ଲେଖିବା ଲୋକ ସହିତ ପଢ଼ିବା ଲୋକର ସମ୍ପୃକ୍ତି ରହୁଛି। ଉଚ୍ଚାରଣ ଓ ଲିଖନ ହେଉଛି ଭାଷାର ପ୍ରକାଶ ପଦ୍ଧତି। ଉଚ୍ଚାରଣ କରିବା ଆଉ ଲେଖିବା, ଏ ହେଉଛି ପ୍ରକାଶ କରିବାଟା। ମାନେ ଆମେ ଉଚ୍ଚାରଣ କଲେ ଗୋଟେ ଜିନିଷକୁ ପ୍ରକାଶ କରୁଛନ୍ତି, କିମ୍ବା ଲେଖିଲେ ମଧ୍ୟ ସେ ଗୋଟେ ଭାଷାକୁ ଆମେ ପ୍ରକାଶ କରିପାରୁଛନ୍ତି। ଶ୍ରବଣ ଓ ପଠନ ହେଉଛି ଏହାର ଗ୍ରହଣ ପଦ୍ଧତି। ଶୁଣିବା ଆଉ ପଢ଼ିବା, ଇଏ ହେଉଛି ଗ୍ରହଣ। ଉଚ୍ଚାରଣ କରିବା ମାନେ କହିବା ଆଉ ଲେଖିବା, ଇଏ ହେଉଛି କ'ଣ? ପ୍ରକାଶ କରିବାଟା। କିନ୍ତୁ ଶୁଣିବା ଆଉ ପଢ଼ିବା, ଇଏ ହେଉଛି କ'ଣ? ଗ୍ରହଣ କରିବା। ଯେଉଁଟା ଜଣେ ଉଚ୍ଚାରଣ କଲା, ତାକୁ ଶୁଣିବାଟା କ'ଣ? ଇଏ ହେଉଛି ଗ୍ରହଣ। ସେମିତି ଜଣେ ଯଦି ଯେଉଁଟା ଲେଖିଲା, ତାକୁ ପଢ଼ିବାଟା ହେଉଛି କ'ଣ? ଗ୍ରହଣ ପଦ୍ଧତି। ତେଣୁ ଭାଷା ଉପରୋକ୍ତ ଚାରି ଗୋଟି ପଦ୍ଧତି ଦେଇ ସମ୍ପ୍ରସାରିତ ହୋଇଥାଏ। ସେଇ ଯେଉଁ ଚାରିଟି ପଦ୍ଧତି କ'ଣ କ'ଣ ରହିଲା ଆମର? ଫାଷ୍ଟ ରହିଲା କ'ଣ? ଉଚ୍ଚାରଣ କରିବା, ଲେଖନ କରିବା। ଦୁଇ, ଶ୍ରବଣ କରିବା। ତିନି, ପଠନ କରିବା ହେଉଛି ଚାରି। ଏଇ ଚାରିଟି ପଦ୍ଧତି ଦ୍ୱାରା ଭାଷା କ'ଣ ହେଇଥାଏ ନା ସମ୍ପ୍ରସାରିତ ହୋଇଥାଏ। କାହିଁକିନା ପ୍ରଥମେ ହେଲା ଉଚ୍ଚାରଣ କରିବା, ଦ୍ୱିତୀୟରେ ଲେଖିବା, ତାପରେ ଶ୍ରବଣ କରିବା ଏବଂ ପଠନ କରିବା ବା ପଢ଼ିବା। ଏଇ ଚାରିଟା ଦ୍ୱାରା ଭାଷାଟା କ'ଣ ସମ୍ପ୍ରସାରିତ ହୋଇଥାଏ। ପ୍ରତ୍ୟେକ ଭାଷାରେ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟର ବିଶ୍ଳେଷଣ ପାଇଁ ଯେଉଁ ନିୟମ ବା ସୂତ୍ର ଗ୍ରନ୍ଥ ରଚିତ ହୋଇଥାଏ, ତାହାକୁ ସେଇ ନିର୍ଦ୍ଦିଷ୍ଟ ଭାଷାର ବ୍ୟାକରଣ ବୋଲି କୁହାଯାଏ। ବ୍ୟାକରଣ କାହାକୁ କୁହାଯାଏ ନା ପ୍ରତ୍ୟେକ ଭାଷାରେ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟର ବିଶ୍ଳେଷଣ ପାଇଁ ଯେଉଁ ନିୟମାବଳୀ ସବୁ ରହିଛି, ତାକୁ ଆମେ କ'ଣ କହନ୍ତି? ବ୍ୟାକରଣ ଭାବେ ଗ୍ରହଣ କରାଯାଇଥାଏ। ଓଡ଼ିଆ ଭାଷାର ବ୍ୟାକରଣ ଗ୍ରନ୍ଥ ଏ ଭାଷାର ଶୁଦ୍ଧତା ରକ୍ଷା କରିବା ପାଇଁ ରଚିତ ହୋଇଛି। ଓଡ଼ିଆ ଭାଷାର ଧ୍ୱନି ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ସ୍ୱରଧ୍ୱନି, ଆଉ ଗୋଟେ ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି କେଉଁଟା ନା ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଓ ଗଳାଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ସ୍ୱରଧ୍ୱନି କ'ଣ ନା ମୁଖରନ୍ଧ୍ର ଓ ଗଳଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ପାଇବନି। ଆମେ ଯେତେବେଳେ ସ୍ୱରଧ୍ୱନି କଲାବେଳେ ଯେମିତି ଅ, ଏଥିରେ କୌଣସି ବାଧା ପ୍ରାପ୍ତ ହେଉନି, କିମ୍ବା ଆ, ହର୍ଷେଇ, ହର୍ଷଉ, ଏସବୁ ଜିନିଷର କ'ଣ ହେଉଛି ମୁଖରନ୍ଧ୍ର ଗଳାଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇକି ଇଏ ପ୍ରବାହିତ ହୋଇଥାଏ। ୟାକୁ ଆମେ କ'ଣ କହନ୍ତି? ସ୍ୱରଧ୍ୱନି। ଓକେ। ଆଉ ବ୍ୟଞ୍ଜନ ଧ୍ୱନି କ'ଣ? ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଉଚ୍ଚାରଣ ସମୟରେ ବାୟୁର ଗତିରେ କୌଣସି ନା କୌଣସି ବାଧା ରହିଥାଏ। ଯେଗୁଡ଼ିକ ବ୍ୟଞ୍ଜନ ଧ୍ୱନି, ସେଗୁଡ଼ିକ ଉଚ୍ଚାରଣ ସମୟରେ କ'ଣ ନା ଆମର ବାୟୁରେ ଗତିରେ କୌଣସି ନା କୌଣସି ଗୋଟେ ବାଧା ରହିଥାଏ, ସେଗୁଡ଼ିକ ଆମେ କ'ଣ ବ୍ୟଞ୍ଜନ ଧ୍ୱନି ବୋଲି କହିଥାନ୍ତି। ଓଡ଼ିଆ ଆମର ଯେଉଁ ବର୍ଣ୍ଣମାଳା ରହିଛି, ବର୍ଣ୍ଣମାଳା କ'ଣ ହେଇଛି? ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ କେତେ ଗୁଡ଼ିଏ? ଆମର ଓଡ଼ିଆରେ ସ୍ୱରବର୍ଣ୍ଣ ହେଉଛି 11ଟି ଅଛି। 11ଟି କିଏ କିଏ? ଅ, ଆ, ହର୍ଷେଇ, ଦୀର୍ଘ ଇ, ହର୍ଷଉ, ହର୍ଷଉ, ଦୀର୍ଘ ରୁ, ରୁ, ଏ, ଐ, ଓ, ଔ। ଏଇ ଯେଉଁ 11ଟି ରହିଲା, ଇଏ ହେଉଛି କ'ଣ? ସ୍ୱରବର୍ଣ୍ଣ। ଓକେ।
ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ନା ବ୍ୟଞ୍ଜନ ବାକି ରହିଲା କ'ଣ 39ଟି ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି। ପୁଣି ବ୍ୟଞ୍ଜନ ବର୍ଣ୍ଣ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଉଛି କ'ଣ ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନ କେଉଁ ଗୁଡ଼ିକ ନା ଆମର ଯେଉଁଟା ରହିଲା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଣ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏଇ ଯେଉଁ 25ଟା ଆମର ରହିଲା, 25ଟା ଯେଉଁ ରହିଲା, ଇଏ ହେଉଛି କ'ଣ ବର୍ଗୀୟ ବ୍ୟଞ୍ଜନ। ତ କ ବର୍ଗରେ କେଉଁମାନେ ରହିଲେ? କ ବର୍ଗରେ ହେଉଛି କ, ଖ, ଗ, ଘ, ଉ, ଇଏ ହେଉଛି କ'ଣ କ ବର୍ଗ। ଚ ବର୍ଗରେ ସେମିତି କିଏ? ଚ, ଛ, ଜ, ଝ, ନ୍ୟ, ଇଏ ହେଉଛି କ'ଣ ଚ ବର୍ଗ। ତାପରେ ଟ ବର୍ଗ ଆସିଲା, ଟ, ଠ, ଡ, ଢ, ଣ, ଇଏ ହେଉଛି ଟ ବର୍ଗ। ତାପରେ ତ ବର୍ଗରେ କିଏ ରହିଲା? ତ, ଥ, ଦ, ଧ, ନ, ଇଏ ହେଉଛି କ'ଣ ତ ବର୍ଗ। ତାପରେ ହେଲା ପ ବର୍ଗ। ପ ବର୍ଗରେ ପ, ଫ, ବ, ଭ, ମ। ଇଏ ଯେଉଁ ଆମର ପାଞ୍ଚଟା ବର୍ଗ ରହିଲା, ପାଞ୍ଚଟା ବର୍ଗରେ ଗୋଟିଏ ବର୍ଗରେ ପାଞ୍ଚଟା ଲେଖା ରହିଲା, ଇଏ ହେଉଛି 25ଟା। ଇଏ 25ଟା ହେଉଛି କ'ଣ ବର୍ଗୀୟ ବ୍ୟଞ୍ଜନ। ଓକେ, ୟା ଭିତରୁ ଆମର ନିୟଟା ଏତେ ବ୍ୟବହାର ରହେନି। ତ ବର୍ଗୀୟ ବ୍ୟଞ୍ଜନ ଆମେ ସ୍ୱରବର୍ଣ୍ଣ ପଢ଼ିଲେ କେତେ? 11ଟା ଅଛି। 11ଟା କ'ଣ କ'ଣ ସ୍ୱରବର୍ଣ୍ଣ କିଏ କିଏ ରହିଲା ନା 11ଟା ଅଛି। ସେ ହେଲା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ, ଇଏ ସବୁ 11ଟା ଗଲା କ'ଣ ସ୍ୱରବର୍ଣ୍ଣ। ତାପରେ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନରେ କ'ଣ ହେଉଛି ନା ପାଞ୍ଚଟା ବର୍ଗ ରହିଛି, କ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଇଏ ହେଉଛି 25ଟା। 25ଟା ଗଲା କ'ଣ ଆମର ବର୍ଗୀୟ ବ୍ୟଞ୍ଜନ। ତାପରେ ରହିଲା କିଏ ନା ଆଉ 14ଟା ରହିଲା କିଏ? ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ କିଏ କିଏ? ଅନ୍ତସ୍ଥୟ ଜ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇ 14ଟା ହେଉଛି କ'ଣ ଅବର୍ଗୀୟ ବ୍ୟଞ୍ଜନ। ଓକେ, ଅବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନ କେତେଟା ରହିଲା? ଯେଉଁ ବର୍ଗ ହିସାବରେ ଯେମିତି 5, ଏପଟେ 5, ସେପଟେ 5, 25 ରହୁଛି। ଆପଣ ଯେଉଁ ପାଖେ ବି ଦେଖିବେ, ଯଦି ଫର୍ମୁଲା ହିସାବରେ ଦେଖିବେ, 5ଟା ଅଛି କ'ଣ ରାଇଟ୍ରେ ଗଲେ ଉପରୁ ସିଧା ଗଲେ 5ଟା ଆସିବ, ତଳକୁ ଆସିଲେ 5ଟା ଆସିବ। ତେଣୁ ଇଏ ବର୍ଗୀୟ ବ୍ୟଞ୍ଜନ କ'ଣ 25ଟା ରହୁଛି ଆଉ ଅବର୍ଗୀୟ ବ୍ୟଞ୍ଜନ ରହିଲା 14ଟା। 14ଟା କ'ଣ କ'ଣ ଏବେ ଆମେ ପଢ଼ିଲେ। ଓକେ, ତ ଓଡ଼ିଆ ବର୍ଣ୍ଣମାଳାରେ ଆମର କ'ଣ ହେଇଛି? ସ୍ୱରବର୍ଣ୍ଣ 11ଟି ଏବଂ 39ଟି ଅଛି ବର୍ଗୀୟ। ଏହିପରି ସର୍ବମୋଟ କେତେ? 50 ଗୋଟି ବର୍ଣ୍ଣ ବ୍ୟବହୃତ ହେଉଛି କେଉଁଠି? ଓଡ଼ିଆରେ। ତାପରେ ଦେଖିବା ଆମେ ମାତ୍ରା ଓ ଫଳା। ଠିକ୍ ଅଛି। ସ୍ୱରବର୍ଣ୍ଣ ଅ ବ୍ୟତୀତ ଆଉ ପ୍ରତ୍ୟେକ ସ୍ୱରବର୍ଣ୍ଣର ଏକ ସାଙ୍କେତିକ ଚିହ୍ନ ଦେଖିବାକୁ ମିଳେ। ଅର କୌଣସି ଆମର ଯେଉଁ ସ୍ୱରବର୍ଣ୍ଣ 11ଟା ଅଛି, 11ଟା ଭିତରୁ ଅର କୌଣସି ପ୍ରକାର ସାଙ୍କେତିକ ଚିହ୍ନ ନାହିଁ, କିନ୍ତୁ ତା ବାଦ ଅନ୍ୟ ଯେତିକି ସ୍ୱରବର୍ଣ୍ଣ ରହିଲେ ସେମାନଙ୍କର ସବୁ କ'ଣ ସାଙ୍କେତିକ ଚିହ୍ନ ରହିଛି। କାହିଁକିନା ଅଟା ଅଲରେଡ଼ି ସମସ୍ତ ମିଶିକି ରହିଥାଏ। ଏମିତି କ ହଣନ୍ତ ଅ ମିଶିଲେ ଯାଇକି କ ହେଉଛି, କ ହଣନ୍ତ ଅଛି, ତା ସହିତ ଅ ମିଶିଲେ କ, ଖରେ ସେମିତି ହଣନ୍ତ ଅ ମିଶିଲେ ଯାଇକି ଖ ହେଉଛି। ତେଣୁକରି ଅଟା କ'ଣ ସବୁ ବ୍ୟଞ୍ଜନ ବର୍ଣ୍ଣରେ ଅଲରେଡ଼ି ମିଶିକି ରହିଛି, ତେଣୁ ତାର କୌଣସି ପ୍ରକାର ସାଙ୍କେତିକ ଚିହ୍ନ ନାହିଁ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା ନାମରେ ପରିଚିତ। ଆମର ଯେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଅଛି, ତାକୁ ଆମେ ମାତ୍ରା ବୋଲି କହିଥାଉ। ସାଙ୍କେତିକ ରୂପ ଯେଉଁଟା ସ୍ୱରବର୍ଣ୍ଣର, ଯେମିତି ଅର ନାହିଁ କିନ୍ତୁ ଆର ଅଛି, ଇର ଅଛି, ଏଇ ଯେଉଁ ସାଙ୍କେତିକ ରୂପ ତାକୁ କ'ଣ କୁହାଯାଏ? ମାତ୍ରା ବୋଲି କୁହାଯାଏ। ବ୍ୟଞ୍ଜନ ଗୁଡ଼ିକରେ ଏହି ମାତ୍ରା ବ୍ୟବହାର ହୋଇଥାଏ। ତେଣୁ ସ୍ୱରବର୍ଣ୍ଣ ତାର ସାଙ୍କେତିକ ରୂପ ଆମେ ଦେଖିବା ବର୍ତ୍ତମାନ। ତ ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣର ଯେଉଁଟା ସାଙ୍କେତିକ ରୂପଟା, ଆମର ଯେଉଁ 11ଟା ଅଛି, 11ଟାରୁ ଅର ତ କୌଣସି ସାଙ୍କେତିକ ରୂପ ନାହିଁ। ତା ବାଦ ଆଉ ଯେତିକି ରହିଲା, ଯେମିତି ଇ କାର, ଉ କାର, ଏଗୁଡ଼ିକର ଯେଉଁ ରହିଲା ଆମର ସାଙ୍କେତିକ ରୂପଟା, ତାକୁ ଆମେ ମାତ୍ରା ବୋଲି କହିଥାଉ। ତ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା ଯେଉଁଟା ସ୍ୱରବର୍ଣ୍ଣର ଅଛି କି ଅ ତ ରହିବନି, ତା ଦେହରେ କିଏ ରହିଲା? ଆ ରହିଲା, ହର୍ଷ ରହିଲା, ଦୀର୍ଘ ରହିଲା, ହର୍ଷ ରହିଲା, ଦୀର୍ଘ ରହିଲା, ରୁ, ଏ, ଐ, ଓ, ଔ, ଏଗୁଡ଼ିକର ମାତ୍ରା ଉଦାହରଣ ଆମେ ଦେଖିବା। ତ ଆର ଦେଖିବା ଫାଷ୍ଟ। ଆର ମାତ୍ରାଟା କେମିତି? ଆକାର ଦେଖନ୍ତୁ, ଏଇଟା ହେଲା ଆକାର। ଯଦି ଆମେ କ ବ କହିବା ତାହେଲେ ବ ଆକାର ବା ହବ। ଇଏ ହେଲା ତାର ଉଦାହରଣ। ସେମିତି ଇ ହର୍ଷେଇ, ହର୍ଷେଇର ମାତ୍ରାଟା କେମିତି? ଇଏ ହେଲା ହର୍ଷେଇର ମାତ୍ରା। ଓକେ, ସେମିତି ଦୀର୍ଘ, ଦୀର୍ଘଇର ମାତ୍ରାଟା ହେଲା ଇଏ, ତା ସହିତ ମନେକର କ ଦୀର୍ଘ କି ହେଲା। ତାପରେ ହର୍ଷଉ, ହର୍ଷଉର ମାତ୍ରାଟା ଏମିତି କ ହର୍ଷଉ କୁ ହେବ। ତାପରେ ଦୀର୍ଘ, ଦୀର୍ଘର ମାତ୍ରାଟା କେମିତି? ଇଏ ହେଲା ଦୀର୍ଘର ମାତ୍ରା, କ ଦୀର୍ଘ କୁ ହେବ। ସେମିତି ଦୀର୍ଘରୁ, ଦୀର୍ଘରୁର ମାତ୍ରା ହେଲା ଇଏ, ତାର ଏକ୍ଜାମ୍ପଲ୍ ନ, ନ ତ ନ ତଳେ ଦୀର୍ଘ ଦେଲେ ନୃ ଯେଉଁଟା ରହିଲା। ତାପରେ ଏ, ଏର ମାତ୍ରାଟା କେମିତି? ଏ କାର, ଏ କାର, ଏଇଟା ହେଲା ଏ କାର ମାତ୍ରା, ଯେଉଁଟା ଆମେ ଏ କାର ବୋଲି କହିଥାନ୍ତି ସବୁଗୁଡ଼ା, ଆ କାର, ହର୍ଷେଇ କାର, ଦୀର୍ଘ କାର, ହର୍ଷଉକାର, ଦୀର୍ଘକାର, ତାପରେ ରୁକାର, ତାପରେ ଏ କାର, ତାପରେ ହେଲା ଐକାର। ଐକାର ଏଇଟା ହେଲା ତାର ମାତ୍ରା ଏବଂ ତାର ଯେମିତି କ କଇକାର କଇ ହେବ, ସେମିତି ଓକାର, ଓକାରଟା ସେମିତି ଇଏ ହେଲା ତାର ମାତ୍ରା ଏବଂ କୌକାର କୋ ହେବ। ଔକାର ସେମିତି, ଔକାର କ'ଣ? ଇଏ ହେଲା ତାର ମାତ୍ରା ଏବଂ କୌକାର କୋ ହେଲା। ତ ଆମେ ଦେଖିଲେ ଯେ ସ୍ୱରବର୍ଣ୍ଣ ତାର ମାତ୍ରା ଏବଂ ଉଦାହରଣ। ଠିକ୍ ଅଛି। ହର୍ଷେଇକାର ପାଇଁ କ'ଣ ହୁଏ ନା ସାଙ୍କେତିକ ଚିହ୍ନଟା ଆମେ ଜାଣିଛନ୍ତି ଏମିତି ଉପରେ ଦେଉଥିଲେ, କିନ୍ତୁ କିଛି ଆମର ରହିଛି ବର୍ଣ୍ଣ ଯେଉଁଟାକି ହେଲା ଖ, ଥ, ଧ, ଏଇ ତିନିଟା, ତା ବଦଳରେ ଉପରେ ନ ଦେଇକି ଆମେ ମଧ୍ୟ କ'ଣ ଦେଇପାରିବା? ତଳେ ଏମିତି ଦେଇପାରିବା ସାଙ୍କେତିକ ଚିହ୍ନଟା। ଏଇଟା କେବଳ କ'ଣ ଏଇ ତିନିଟା ବର୍ଣ୍ଣ ପାଇଁ, ଖ, ଥ, ଧ।
ହର୍ଷଇକାରଟା ଆମେ ତଳେ ମଧ୍ୟ ତାର ଦେଇପାରିବା। ତାପରେ ଦେଖିବା କ'ଣ? ଯୁକ୍ତ ବ୍ୟଞ୍ଜନ। ଯୁକ୍ତ ବ୍ୟଞ୍ଜନ କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ ତାକୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଇଥାଏ। ଯୁକ୍ତ ବ୍ୟଞ୍ଜନ କ'ଣ? ଏଠି ଆମେ କ'ଣ ଦେଖିଲେ ଯେ ଏଇଟା ଦେଖିଲେ କ'ଣ ସ୍ୱର ବର୍ଣ୍ଣର ମାତ୍ରା ଗୁଡ଼ା ଦେଖିଲେ, କିନ୍ତୁ ଆମର ଗୋଟେ ଯୁକ୍ତ ବର୍ଣ୍ଣ ଅଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଯେଉଁଟା ମିଶିକି ସୃଷ୍ଟି ହୁଏ, ତାକୁ ଆମେ କ'ଣ କହିଥାନ୍ତି ନା ଯୁକ୍ତ ବର୍ଣ୍ଣ ବୋଲି କହନ୍ତି। ଯେମିତି ଏକ୍ଜାମ୍ପଲ୍, କ ହଣ ତ, କ୍ତ ହେବ ଯେଉଁଟା କ୍ତ, କରେ ତ ମିଶିବ। ସେମିତି ଚରେ ନିୟ ମିଶିବ, ଣରେ ଟ ମିଶିବ, ଣ ଟ ଟ। ସେମିତି ଜରେ ନିୟ ମିଶିବ, ନ୍ୟ ଜ ଜ ଯେଉଁଟା, ମରେ ବ ମିଶିବ। ତିନି ଗୋଟି ଦୃଷ୍ଟିକୋଣ ବିଚାର କରିପାରିବା। କ'ଣ କ'ଣ ସେଗୁଡ଼ା ନା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ରୂପ କେମିତି ହେବ ନା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ରୂପ ତଳେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ବ୍ୟବହାର କରାଯାଇଥାଏ। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ପୂର୍ଣ୍ଣ ରୂପ ତଳେ ଆମେ ଯେଉଁ ଯୁକ୍ତ ବ୍ୟଞ୍ଜନ ପଢ଼ିଲେ, ଏଇଟା ତିନି ପ୍ରକାର ଆମେ କହିପାରିବା, ତିନି ପ୍ରକାର ଭାଗ କରାହେଇଛି। ଗୋଟେ କ'ଣ ହେଉଛି ନା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ପୂର୍ଣ୍ଣ ରୂପ ତଳେ ପ୍ରଥମେ କ'ଣ ବ୍ୟଞ୍ଜନ ବର୍ଣ୍ଣଟା ପୁରା ରହିଲା, ତା ତଳେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ସଂକ୍ଷିପ୍ତ ରୂପଟା ରହିବ, ମାନେ ଛୋଟ। ଯେମିତି ଣ ରହିଲା, ତା ତଳେ ଆମେ ଣ ଟ ଟ କଲେ କ'ଣ ଟଟାକୁ ଲେଖୁଛୁ, ଣ ଟ ଟ ଯେଉଁଟା ତ ପୂର୍ଣ୍ଣ ରହିଲା କି ଣଟା ରହିଲା, କିନ୍ତୁ ଟଟା କ'ଣ ସଂକ୍ଷିପ୍ତ, ମାନେ ସଂକ୍ଷିପ୍ତ ଛୋଟ ରୂପରେ ରହିଲା। ତାପରେ ଦ୍ୱିତୀୟ ନିୟମ କ'ଣ ହେଉଛି? ପ୍ରଥମ ବ୍ୟଞ୍ଜନ ପୂର୍ଣ୍ଣ ରୂପେ ରହି ଦ୍ୱିତୀୟ ବ୍ୟଞ୍ଜନ ସାଙ୍କେତିକ ରୂପ ରହିବ। ପ୍ରଥମ ବ୍ୟଞ୍ଜନଟା ପୁରା ରହିଲା, ଦ୍ୱିତୀୟ ବ୍ୟଞ୍ଜନ କ'ଣ ସାଙ୍କେତିକ। ମ ତଳେ ବ ରହିବ, ବର ଯେଉଁଟା ସାଙ୍କେତିକ ରୂପ ମ ବ ବ ଯେଉଁଟା, ସେ କ'ଣ ସାଙ୍କେତିକ। ପ୍ରଥମେ କ'ଣ ଥିଲା ଆମର? ସଂକ୍ଷିପ୍ତ ଥିଲା, ମାନେ ପୁରା ବର୍ଣ୍ଣଟା ଲେଖା ହେବ କିନ୍ତୁ ଛୋଟରେ ଲେଖା ହେବ, ଯେମିତି ଣ ତଳେ ଟ ଲେଖା ହେଇଥିଲା। ଆଉ ଗୋଟେ ଜିନିଷ କ'ଣ ହେଇପାରିବ? ପୂର୍ଣ୍ଣ ରହିବ ପ୍ରଥମଟା, କିନ୍ତୁ ଦ୍ୱିତୀୟଟା କ'ଣ ହେବ? ତାର ସାଙ୍କେତିକ ଚିହ୍ନ ରହିବ। ଆଉ ତୃତୀୟରେ କ'ଣ ହେବ ନା ଆମର କ'ଣ ହେବ, ଯଦି ର ରହେ ତେବେ ତାର ସଂକ୍ଷିପ୍ତ ରୂପକୁ ରେପ୍ କୁହାଯାଏ। ଯୁକ୍ତ ବ୍ୟଞ୍ଜନ କ'ଣ? ଯେତେବେଳେ ର ରହିଥାଏ ସେତେବେଳେ କ'ଣ ନା ରେପ୍ ବୋଲି ଆମେ ପଢ଼ନ୍ତି, ରେପ୍ ସାଙ୍କେତିକ ଚିହ୍ନ ଥାଏ। ଯେମିତି ଆମର ତର୍କ ହେଲା, ତ କରେ ର ଫଳା ଯେଉଁଟା ରେପ୍ ବୋଲି କହୁଛନ୍ତି, ସେଇଟା କ'ଣ ହେବ ନା ଆମର ଉପରେ ରହୁଛି ଏଇଟା। ଓକେ, ତ ଇଏ ତିନି ପ୍ରକାର ଥିଲା ଯୁକ୍ତ ବ୍ୟଞ୍ଜନ। ଏଠି କିଛି ଯୁକ୍ତ ବ୍ୟଞ୍ଜନର ଆମେ ଦେଖିବା, ଉଦାହରଣ ଦେଖିବା। ହେଲା, ପୂର୍ଣ୍ଣାଙ୍ଗ ରୂପ ଅଛି, ମନେକର କ ଅଛି, କର ସାଙ୍କେତିକ ରୂପଟା ଦେଖନ୍ତୁ, ଇଏ ହେଲା କର ସାଙ୍କେତିକ ରୂପ। ଉଦାହରଣ କ'ଣ? ସ କ ସ୍କ। ଓକେ, ଜ ତାର ସେମିତି ସାଙ୍କେତିକ ରୂପ ଅଛି, ଏଇଟା ଯେଉଁ ଜ ଦ୍ୱିତୀୟ ଜ ଅଛି। ତାପରେ ଡ, ଡର ସେମିତି ସାଙ୍କେତିକ ରୂପ ରହିଛି ଦୁଇ ଭଳିଆ, ଢର ସାଙ୍କେତିକ ଏକ ଭଳିଆ, ତର ସାଙ୍କେତିକ ରୂପ, ଥର ଇଏ ହେଲା ସାଙ୍କେତିକ ରୂପ, ବର ସାଙ୍କେତିକ ରୂପ, ଭର ଇଏ ହେଲା ସାଙ୍କେତିକ। ତେଣୁ ସବୁ ପୂର୍ଣ୍ଣାଙ୍ଗ ବର୍ଣ୍ଣର ଗୋଟେ ଗୋଟେ କ'ଣ ସାଙ୍କେତିକ ରୂପ ରହିଛି। ଓକେ, ତାପରେ ଆମେ ଦେଖିବା ଓଡ଼ିଆ ଶବ୍ଦାବଳୀ। ଦେଖିବା ଓଡ଼ିଆ ଶବ୍ଦାବଳୀ କ'ଣ? ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ତ ଶବ୍ଦ କାହାକୁ କୁହାଯାଏ ନା ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟିକୁ। ବର୍ଣ୍ଣ ଆମେ ଜାଣିଛନ୍ତି ତ, ବର୍ଣ୍ଣ ଗୋଟିଏ ବର୍ଣ୍ଣ ହେଉ କିମ୍ବା ବର୍ଣ୍ଣ ସମଷ୍ଟି କୌଣସି ଯଦି ଆମର କ'ଣ ଅର୍ଥ ପ୍ରକାଶ କରୁଥାଏ, ତାହେଲେ ତାକୁ ଆମେ କ'ଣ ଶବ୍ଦ କହିବା। ଅର୍ଥବୋଧ ଆଣିପାରୁନଥିବା ବର୍ଣ୍ଣ ସମଷ୍ଟି କେବେ ହେଲେ ଶବ୍ଦ ପଦବାଚ୍ୟ ନୁହନ୍ତି। ଯେଉଁ ଆମର ବର୍ଣ୍ଣ ଗୁଡ଼ିକ ମିଶି କୌଣସି ଅର୍ଥ ପ୍ରକାଶ କରନ୍ତିନି, ତାକୁ ଆମେ କେବେ ବି କ'ଣ ପଦ ବୋଲି କହିବା କି ଯେଉଁ ଶବ୍ଦ ବୋଲି କହିବା? କେବେ ବି ଶବ୍ଦ ବୋଲି କହିବା ନାହିଁ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ ପଦ ବୋଲି କହନ୍ତି। ବୁଝିଲା? ଆମର କିଛି ଗୋଟେ ବର୍ଣ୍ଣ ମିଶିକି ପ୍ରଥମେ ଯଦି କୌଣସି ଅର୍ଥ ପ୍ରଦାନ କରନ୍ତି, ତାହେଲେ ତାକୁ ଆମେ କ'ଣ କହିବା ଯେ ତାକୁ ଆମେ ଶବ୍ଦ ବୋଲି କହିବା। ମନେକର ତିନିଟା ବର୍ଣ୍ଣ ସ ଗଡ଼, ଶଗଡ଼ ଗୋଟେ ଅର୍ଥ ବୁଝାଉଛି, ଗୋଟେ ଗାଡ଼ିର ଅର୍ଥକୁ ବୁଝାଉଛି। ତେଣୁ ଶଗଡ଼ ହେଉଛି କ'ଣ ଗୋଟେ ଶବ୍ଦ। ସେ କାହିଁକି ନା ତିନିଟା ବର୍ଣ୍ଣ ମିଶିକି ସିଏ ଗୋଟେ ଅର୍ଥ ପ୍ରକାଶ କରନ୍ତି, ତେଣୁ ତାକୁ ଶବ୍ଦ ବୋଲି କୁହାଯିବ। ଏବଂ ସେଇ ଶବ୍ଦଟା ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ ପଦ ବୋଲି କହିଥାଉ। ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର, ଏହାର ଅର୍ଥ ହେଉଛି କ'ଣ ଅନ୍ତର୍ନିହିତ ସ୍ତର। ଭାଷାର ବାହ୍ୟ ସ୍ତର ଯେଉଁଟା ଆମକୁ ଶୁଣାଯାଏ, ସେ ହେଉଛି ବାହ୍ୟ ସ୍ତର ଏବଂ ତା ଭିତରେ ଥିବା ଅର୍ଥଟା ହେଉଛି କ'ଣ ଅନ୍ତର୍ନିହିତ ସ୍ତର। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଚାରିଗୋଟି ପ୍ରଧାନ ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ ଓ ଦେଶଜ ଶବ୍ଦ। ତ ତତ୍ସମ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ସଂସ୍କୃତରୁ ଆନିତ। ତତ୍ସମ ଶବ୍ଦ ଯେଉଁଗୁଡ଼ା ରହିଲା, ସେଗୁଡ଼ା କ'ଣ ସଂସ୍କୃତରୁ ଆସିଛି, ଅବିକଳ ସଂସ୍କୃତ ଭଳିଆ ଲାଗେ। ତତ୍ ଓ ସମ୍ ଏହାର ଅର୍ଥ ହେଉଛି ପୂର୍ବରୁ, ଅର୍ଥାତ୍ ସଂସ୍କୃତର ଶବ୍ଦ ଗୁଡ଼ିକର ଆକୃତି ଯେମିତି ଥିଲା ଏବେ ଠିକ୍ ସେହିପରି ଅଛି। କେତେ ଗୁଡ଼ିଏ ତତ୍ସମ ଶବ୍ଦର ଉଦାହରଣ ଦେଖିବା। ଅହି, ଅଗ୍ନି, ଆନନ୍ଦ, କରୁଣା, ଫଳ, ପିତା, ନାସ୍ତିକ, ଷଷ୍ଠୀ, ରାଷ୍ଟ୍ର, ବିଷୟ, ସତ୍ୟ, ଏସବୁ ଗୁଡ଼ିକ କ'ଣ ତତ୍ସମ ଶବ୍ଦ। ଇଏ କ'ଣ ସଂସ୍କୃତରୁ ଆସିଛି। ତତ୍ସମ ଶବ୍ଦର ଅନ୍ୟ ଗୋଟିଏ ନାଁ ଅଛି, ତାହା ହେଲା କ'ଣ ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ। ତାପରେ ଆମେ ଦେଖିବା କ'ଣ ତଦ୍ଭବ। ଫାଷ୍ଟ ଦେଖିଲେ କ'ଣ ତତ୍ସମ, ତାପରେ ତଦ୍ଭବ। ତଦ୍ଭବର ଅର୍ଥ କ'ଣ? ତହିଁରୁ ଉଦ୍ଭବ, ଯେଉଁଟା ସଂସ୍କୃତରୁ ଜାତ ହେଇଯିବା, ଉଦ୍ଭବ ହୋଇଛି, ସଂସ୍କୃତରୁ ଯେଉଁଟା ଉଦ୍ଭବ ହୋଇଛି, ତାକୁ କ'ଣ ତଦ୍ଭବ ବୋଲି କୁହାଯାଏ। ଆମ ଭାଷାରେ ଏପରି କେତେକ ଶବ୍ଦାବଳୀ ରହିଛି ଯାହା ସଂସ୍କୃତରୁ ସୃଷ୍ଟି ହୋଇ ଅବିକଳ ଭାବରେ ନ ରହି ପ୍ରାକୃତ ଓ ଅପଭ୍ରଂଶ ସ୍ତର ଦେଇ ଆସିଥିବା ବେଳେ ସେଗୁଡ଼ିକର ସ୍ୱରୂପରେ ପରିବର୍ତ୍ତନ ଦେଖାଦେଇଛି।
ଆମ ସଂସ୍କୃତରୁ ଯେଉଁଗୁଡ଼ିକ ଆସିଛି, ସେଗୁଡ଼ିକ କ'ଣ ହେଇଛି ନା କିଛିଟା ଅପଭ୍ରଂଶ ହେଇଛି, ଅବିକଳ ଭାବରେ ରହିପାରିନି। ତେଣୁ ସେଗୁଡ଼ିକ କ'ଣ ହେଇଛି? ପରିବର୍ତ୍ତନ ଦେଖାଦେଇଛି ତା ଦେହରେ। ତ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି ଘୃତରୁ ଆସିଛି କିଏ? ଘିଅ। ମୂଳ ଶବ୍ଦ କିଏ? ମୂଳ ଶବ୍ଦ ହେଉଛି କିଏ? ଘୃତ। ତା ଦେହରୁ ଘିଅ ଆସିଛି। ତେଣୁ କି ସଂସ୍କୃତରୁ ଅଲଗା ହେଲା ବା ପରିବର୍ତ୍ତନ ହେଲା। ନଗରରୁ ସେମିତି ନଅର ଆସିଛି, ଭଗିନୀରୁ ସେମିତି ଭଉଣୀ ଆସିଛି। ଯେମିତି ଶୃଗାଳରୁ କ'ଣ ଶିଆଳ ଆସିଛି, ପୁତ୍ରରୁ ପୁଅ ଆସିଛି, ମାତାରୁ ମା ଆସିଛି, ସେମିତି ମୃତ୍ତିକାରୁ ମାଟି। ଏସବୁ ଜିନିଷ କ'ଣ ସଂସ୍କୃତରୁ ଆସିକି ଆମର କ'ଣ ଅପଭ୍ରଂଶ ସ୍ତର ଦେଇକି ପରିବର୍ତ୍ତନ ହେଇଯାଇଛି। ଇଏ ଗଲା କ'ଣ ତଦ୍ଭବ ଶବ୍ଦ। ତାପରେ ଦେଖିବା କ'ଣ ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ? ଏପରି କେତେ ଶବ୍ଦ ରହିଛି ଯାହାକି ସମୟକ୍ରମେ ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ ଓ ସେଗୁଡ଼ିକ ଭାଷାରେ କାଳ କାଳ ଧରି ପ୍ରଚଳିତ ହେବାରେ ଲାଗେ। ଆହୁରି ମଧ୍ୟ କେତେକ ଶବ୍ଦ ଆଦିବାସୀ ଭାଷା ବା ଦ୍ରାବିଡ଼ ଭାଷାମାନଙ୍କରୁ ଆସି ଲୋକମୁଖରେ ପ୍ରଚଳିତ ହୋଇଥାଏ। ଦେଶ ଶବ୍ଦ ଗୁଡ଼ା କ'ଣ ନା ଏଇ ଶବ୍ଦ ଗୁଡ଼ିକ ହେଉଛି କ'ଣ ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ, ମାନେ ଲୋକମାନଙ୍କ ଦ୍ୱାରା ଏଇ ଶବ୍ଦ ଗୁଡ଼ିକ ସବୁ ସୃଷ୍ଟି ହୋଇଥାଏ ଏବଂ ଏଗୁଡ଼ା ଅନେକ ଦିନ ଧରି ପ୍ରଚଳିତ ହେବାର ମଧ୍ୟ ଲାଗିଥାଏ। ଦେଶୀୟ ଲୋକ ବା ସାଧାରଣ ଜନତା ଭାଷାରେ ଏହିସବୁକୁ ବ୍ୟବହୃତ ହେଉଥିବାରୁ ଏହାକୁ ଦେଶ ଶବ୍ଦ କୁହାଯାଏ। ଦେଶ ଶବ୍ଦ ଏଇଥି କୁହାଯାଏ, ଏଇଟା ଲୋକମାନଙ୍କ ଦ୍ୱାରା ତିଆରି ହୋଇଥାଏ ଏବଂ ଲୋକମାନଙ୍କ ଦ୍ୱାରା ଏଇଟା ପ୍ରଚଳିତ ମଧ୍ୟ ଚାଲିଥାଏ। ଦେଶୀୟ ଲୋକଙ୍କ ଦ୍ୱାରା ପ୍ରଚଳିତ ଥାଏ, ତେଣୁ ଏହାକୁ ଆମେ କ'ଣ ଦେଶ ଶବ୍ଦ ବୋଲି କହିଥାଉ। ଯେମିତିକି ଆଣ୍ଟି ଅଛି ଗୋଟେ, ଆଣ୍ଟ, ଉଇ, ଖଟ, ଟାପେରା, ଖପରା, ଏସବୁ ଜିନିଷ ହେଉଛି କ'ଣ ଦେଶଜ ଶବ୍ଦ। ଓରା, ଚାଳ, କୋଲା, ଟିଙ୍କ, ଏସବୁ କ'ଣ ଲୋକଙ୍କ ଦ୍ୱାରା ଏ ଶବ୍ଦ ଗୁଡ଼ିକ ପ୍ରଚଳିତ ହେଇଯିବା, ଲୋକମାନେ କ'ଣ ସୃଷ୍ଟି କରିଛନ୍ତି ଏବଂ ଲୋକମାନେ ତାକୁ ବ୍ୟବହାର କରୁଛନ୍ତି। ଦେଶୀୟ ଶବ୍ଦ ଏଗୁଡ଼ିକୁ କୁହାଯାଏ, ଦେଶ ଶବ୍ଦ ବୋଲି କୁହାଯାଏ, କାହିଁକିନା ଏଇଟା ଦେଶୀ ଲୋକଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ଲୋକଙ୍କ ଦ୍ୱାରା ଏହାକୁ ବ୍ୟବହାର କରାହେଉଛି। ଏମିତି କେତେକ ଏକ୍ଜାମ୍ପଲ୍ ଆମେ ଦେଖିବା। ଦ୍ରାବିଡ଼ ଶବ୍ଦ ଚୁଆ, ଚିତଉ, ଆରିସା, ଅଡ଼ା, ଏଣ୍ଡୁରି, ଇଏ ସବୁ ଯେଉଁ କ'ଣ ଦେଶଜ ଶବ୍ଦ, କାହିଁକି ଦେଶୀୟ ଲୋକଙ୍କ ଦ୍ୱାରା ଏସବୁ ଜିନିଷର ସୃଷ୍ଟି ହେଇଥିଲା ଏବଂ ତାଙ୍କ ଦ୍ୱାରା ଏଗୁଡ଼ିକ ପ୍ରଚଳିତ ହେଉଛି। ତାପରେ ଆମେ ଦେଖିବା କ'ଣ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ? ବିଦେଶୀ ଭାଷାରୁ ଆଗତ ଶବ୍ଦ ସମୂହ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ମଧ୍ୟ ସମୃଦ୍ଧ କରିଛି। ଏହି ବୈଦେଶିକ ଭାଷାର ଶବ୍ଦ ଗୁଡ଼ିକୁ ଜାବନିକ ଶବ୍ଦ, ଇଂରାଜୀ ଓ ପର୍ତ୍ତୁଗୀଜ ଶବ୍ଦ ରୂପେ ବିଭକ୍ତ କରାଯାଇପାରିବ। ଓଡ଼ିଆ ଭାଷାରେ ଇଂରାଜୀ ଶବ୍ଦ ରହିଛି, କାହିଁକି 1803 ମସିହାରେ ଇଂରେଜମାନେ କ'ଣ ଓଡ଼ିଶା ଅଧିକାର କରିଥିଲେ। ଓଡ଼ିଶାର ଶାସନ କାର୍ଯ୍ୟ ସହିତ ସ୍କୁଲ କଲେଜ ଶିକ୍ଷାଦାନ ମଧ୍ୟ ତାଙ୍କ ହାତକୁ ଯାଇଥିଲା। ତେଣୁ ଇଂରାଜୀ ପଢ଼ୁଆ ଶିକ୍ଷିତ ଗୋଷ୍ଠୀ ସାମାଜିକ ଜୀବନ ପ୍ରତିଷ୍ଠା ପାଇବା ସହିତ ସେମାନେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଆକୃଷ୍ଟ ହେବାରେ ଲାଗିଲେ। ଫଳରେ ଓଡ଼ିଆ ଭାଷାରେ ବହୁଳ ଭାବରେ ଇଂରାଜୀ ଶବ୍ଦର ପ୍ରଚଳନ ରହିଲା। ଯେହେତୁ ସେ ତାଙ୍କ ଦ୍ୱାରା ଆକୃଷ୍ଟ ହେଲେ, ତାଙ୍କ ଭଳିଆ ଚାଲିଚଳନ ହେଲା, ତାଙ୍କ ଭାଷାକୁ ଏମାନେ ପସନ୍ଦ କଲେ, ତେଣୁ କ'ଣ ହେଲା ନା ଓଡ଼ିଆ ଭାଷାରେ କ'ଣ ହେଲା, ବହୁଳ ଭାବରେ ଇଂରାଜୀ ଶବ୍ଦର ପ୍ରଚଳନ ଘଟିଲା। ଏହି ପ୍ରଚଳନ ଆହୁରି ବ୍ୟାପକ ହେଲା ପରବର୍ତ୍ତୀ କାଳରେ। ଏବେ ଆମର ହାଣ୍ଡିଶାଳ ଠାରୁ ସ୍କୁଲ, କଲେଜ, ପ୍ରଶାସନିକ କାର୍ଯ୍ୟାଳୟ ସବୁଠାରେ ଇଂରାଜୀ ଭାଷାର ଆଧିପତ୍ୟ ଆପଣ ଦେଖୁଥିବେ। ପ୍ରତ୍ୟେକ ଜାଗାରେ କ'ଣ ଇଂରାଜୀ ଭାଷା ନହେଲେ ଲୋକ ଭାବୁଛନ୍ତି ଯେ ବୋଧେ ଏଜୁକେଟେଡ଼ ନୁହଁ। ତ ସବୁ ଜାଗାରେ କ'ଣ ହେଉଛି ନା ଇଂଲିଶ ଭାଷାଟାକୁ, ଇଂରାଜୀ ଭାଷାଟାକୁ ବହୁତ ଗୁରୁତ୍ୱ ଦିଆହେଇଛି। ତ ସେ ଇଂରାଜୀ ଭାଷା ଦ୍ୱାରା ଆମର କିଛି ଚେଞ୍ଜେସ୍ ହେଇଛି। ଯେମିତି ଇଂରାଜୀ ଓଡ଼ିଆ ପାଖାପାଖି ଦେଖିବେ, ଇଂରାଜୀରେ ଗୋଟେ ଅଛି କ'ଣ, ଇଂରାଜୀରେ ଅଛି ଅର୍ଡ଼ରଲି ଅଛି, ସେଇଟା ଆମ ଓଡ଼ିଆରେ ଅର୍ଦ୍ଦଳି ହେଇଛି। ସେମିତି ଡେପୁଟି ଦିପୁଟି ହେଇଛି ଆମ ଓଡ଼ିଆରେ। ଗ୍ଲାସ୍ ଗିଲାସ, ଟେବୁଲ ଆମର ମଧ୍ୟ ଟେବୁଲ, ବିସ୍କୁଟ ଯେଉଁଟା ବିସ୍କୁଟ, ସିମେଣ୍ଟ ଆମର ମଧ୍ୟ ସିମେଣ୍ଟ ରହିଛି। ଏହାପରେ ଦେଖିବା ଶବ୍ଦାର୍ଥ। ଶବ୍ଦାର୍ଥ କ'ଣ? ଶବ୍ଦ ଯେଉଁଥିରୁ ଗଢ଼ା ହୁଏ, ବ୍ୟାକରଣ ତାକୁ ଧାତୁ ବୋଲି କୁହାଯାଏ। ଶବ୍ଦ ଯେଉଁଠୁ ଗଠିତ ହୋଇଥାଏ, ତାକୁ ଆମେ ଧାତୁ ବୋଲି କହିଥାନ୍ତି। ଯେପରି ଓଡ଼ିଆ ଭାଷାରେ ମାର, ଲା, କାଟ, ଚାଲ ପ୍ରଭୃତି ଗୋଟିଏ ଗୋଟିଏ ଧାତୁ। ଓକେ, ଧାତୁରୁ ଶବ୍ଦ ଗଢ଼ା ହେବା ସହିତ ଗୋଟିଏ ଶବ୍ଦରୁ ଅନ୍ୟ ଶବ୍ଦ ମଧ୍ୟ ଗଢ଼ା ହୋଇଥାଏ। ଶବ୍ଦ ଗୁଡ଼ିକ କ'ଣ ଅର୍ଥ ପ୍ରକାଶ କରନ୍ତି, ଫଳରେ କୌଣସି ବିଷୟ ସମ୍ପର୍କରେ ଆମର ଧାରଣା ହୋଇଥାଏ। ଶବ୍ଦ ଗୁଡ଼ିକ କାହାକୁ କୁହାଯାଏ ନା ଆମର କିଛି ବର୍ଣ୍ଣ ମିଶିକି ଯେତେବେଳେ କୌଣସି ଅର୍ଥ ପ୍ରକାଶ କରନ୍ତି, ଆମେ ତାକୁ ଶବ୍ଦ କହିଥାନ୍ତି। ଏବଂ ଶବ୍ଦ ଯେହେତୁ ଅର୍ଥ ପ୍ରକାଶ କରନ୍ତି, ତେଣୁ କୌଣସି ବିଷୟରେ ଆମର ଗୋଟେ ଧାରଣା ଆସିଥାଏ। ଶବ୍ଦର ଏହି ଅର୍ଥବୋଧକୁ ନେଇ ଶବ୍ଦକୁ ତିନି ଗୋଟି ଭାବରେ ବିଭକ୍ତ କରାଯାଏ। ସେଗୁଡ଼ିକ କ'ଣ? ରୂଢ଼, ଯୌଗିକ ଓ ଯୋଗ ରୂଢ଼। ବୁଝିହେଲା? ଶବ୍ଦ କ'ଣ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ରୂଢ଼ ଶବ୍ଦ। ରୂଢ଼ ଶବ୍ଦ କ'ଣ? ଯେଉଁ ଶବ୍ଦ ପ୍ରଭୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ସେଗୁଡ଼ିକୁ ରୂଢ଼ ଶବ୍ଦ କୁହାଯାଏ। ଯେପରି ବ୍ୟାଘ୍ର ଶବ୍ଦ। ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ହେଲା ଯିଏ ବିଶେଷ ରୂପେ ଆଘ୍ରାଣ କରେ। ମାତ୍ର ବ୍ୟାଘ୍ର ଶବ୍ଦଟି ଭିନ୍ନ ଅର୍ଥ ବୁଝାଉଛି, ଯାହା ହେଉଛି ହିଂସ୍ର ଜନ୍ତୁ ବିଶେଷ। ସେହିପରି ବୃକ୍ଷ ଶବ୍ଦ। ଏହାର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ହେଉଛି ଯାହାକୁ ଛେଦନ କରାଯାଏ, କିନ୍ତୁ ଏହା ଗଛକୁ ବୁଝାଉଛି। ତେଣୁ ରୂଢ଼ ଶବ୍ଦ କ'ଣ? ଯେଉଁ ଶବ୍ଦ ଗୁଡ଼ିକ କ'ଣ ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ତାର ଯେଉଁ ଅର୍ଥଟା ସେ ପ୍ରକାଶ କରେ ତାକୁ ନ କରି ଅନ୍ୟ କିଛି ଅର୍ଥ ମଧ୍ୟ ପ୍ରକାଶ କରିଥାନ୍ତି ଯେଉଁ ଶବ୍ଦ ଗୁଡ଼ିକ, ତାକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ କୁହାଯାଏ। ତାପରେ ଆମେ ଦେଖିବା କ'ଣ ଯୌଗିକ ଶବ୍ଦ। ଯୌଗିକ ଶବ୍ଦ କାହାକୁ କୁହାଯାଏ ନା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରିଥାଏ, ତାକୁ ଯୌଗିକ ଶବ୍ଦ କୁହାଯାଏ। ଯଥା ପଚ ଅକ, ଯେମିତି ପାଚକ, ଯିଏ ପାକ କରେ ସିଏ ପାଚକ, ଏହା ଶବ୍ଦର ସାଧାରଣ ଅର୍ଥ। ସେହିପରି ଲେଖକ, ପାଳକ, ନାୟକ, ଇଏ ସବୁ ରହିଲା। ଯୌଗିକ ଶବ୍ଦ କ'ଣ? ଯେଉଁ ଶବ୍ଦ ପ୍ରକାଶ କରିଥାଏ ଅର୍ଥକୁ, ପ୍ରତ୍ୟାଗତ ଅର୍ଥକୁ ଯିଏ ପ୍ରକାଶ କରିଥାଏ, ତାକୁ ଆମେ କ'ଣ କହନ୍ତି? ଯୌଗିକ ଶବ୍ଦ ବୋଲି କହିଥାନ୍ତି। ଲାଷ୍ଟ ରହିଲା କିଏ? ଯୁଗରୂଢ଼ ଶବ୍ଦ। ଯୁଗରୂଢ଼ ଶବ୍ଦ କିଏ? ଯେଉଁ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଅନେକ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ, ତାହାକୁ ଯୁଗରୂଢ଼ ଶବ୍ଦ ବୋଲି କୁହାଯାଏ। ଯଥା ପଙ୍କଜ। ଏହାର ବ୍ୟୁତ୍ପତ୍ତି ଅର୍ଥ ହେଲା ଯେ ପଙ୍କରୁ ଜାତ। ପଙ୍କରୁ ବିଭିନ୍ନ ପଦାର୍ଥ ଜାତ ହେଲେ ମଧ୍ୟ ସୁଦ୍ଧା ପଙ୍କଜ କଲେ ଆମେ ପଦ୍ମଫୁଲକୁ ବୁଝିଥାଉ। ତେଣୁ କ'ଣ ତାର ଗୁଡ଼ାଏ ଅର୍ଥ ରହିପାରେ, କିନ୍ତୁ ଆମେ ଯେତେବେଳେ ଗୋଟିଏ ଶବ୍ଦକୁ ଅର୍ଥକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ ନା ଯୁଗରୂଢ଼ ଶବ୍ଦ ବୋଲି କୁହାଯାଇଥାଏ। ଏହାପରେ ଦେଖିବା କ'ଣ? ଯୁଗ୍ମ ଶବ୍ଦ। ଯୁଗ୍ମ ଆମେ ଦେଖିବା କ'ଣ ଯୁଗ୍ମ ଶବ୍ଦ। ତ ଯୁଗ୍ମ ଶବ୍ଦ କାହାକୁ କୁହାଯାଏ ନା ଓଡ଼ିଆ ଭାଷାରେ ଦୁଇଟି ଶବ୍ଦର ସଂଯୋଗରେ କେତେକ ଶବ୍ଦ ଗଠିତ ହୋଇଥାଏ, ଏହାକୁ କ'ଣ କୁହାଯାଏ ନା ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଦୁଇଟି ଶବ୍ଦର ସଂଯୋଗ ରେ ଯେଉଁ ଶବ୍ଦଟା, ମାନେ ଶବ୍ଦ ଦୁଇଟା ଅଛି, ସେଇ ଦୁଇଟା ଶବ୍ଦରେ ପୁଣି ଆଉ ଗୋଟେ ଶବ୍ଦ ଯେତେବେଳେ ଦୁଇଟା ମିଶିକି ଗୋଟାଏ ଶବ୍ଦ ଯେତେବେଳେ ହେବ, ସେତେବେଳେ କ'ଣ କୁହାଯିବ ନା ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଏହା ବିଭିନ୍ନ ପ୍ରକାର ହୋଇଥାଏ। ତ ଆମେ ଦେଖିବା ତାର ପ୍ରକାରଭେଦ କ'ଣ କ'ଣ ରହିଛି। ତ ପ୍ରଥମଟି କ'ଣ ହେଉଛି? ପ୍ରାୟ ସମାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଏଇଥିରେ କ'ଣ ହୁଏ ନା ଦୁଇଟା ଯାକ ଶବ୍ଦର ଅର୍ଥ ସମାନ ହୋଇଥାଏ। ଏକ ପ୍ରକାର ଅର୍ଥ ବା ପାଖାପାଖି ଅର୍ଥ ବୁଝାଉଥିବା ସମାନ କିମ୍ବା ପାଖାପାଖି ଦୁଇଟି ଶବ୍ଦର ସମାହାରରେ କେତେକ ଯୁଗ୍ମ ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳିତ। ତାର ଆମେ ଏକ୍ଜାମ୍ପଲ୍ ଦେଖିବା, ଆଶା ଭରସା। ଆଶା ଯାହା, ଭରସା ମଧ୍ୟ ସେୟା, ପାଖାପାଖି ସମାନ ଅଛି। ଟଙ୍କା ପଇସା, ଟଙ୍କା ଯାହା ପଇସା ମଧ୍ୟ ସେୟା। ହାଟ ବଜାର, ହାଟ ଯାହା ବଜାର ମଧ୍ୟ ସେୟା। ଦେଖା ଚାହାଁ, ଧାନ ଚାଉଳ, କଳିକଜିଆ, ଲିପା ପୋଛା, ଏସବୁ ହେଉଛି କ'ଣ? ଯୁଗ୍ମ ଶବ୍ଦ। ଦୁଇଟା ଶବ୍ଦକୁ ନେଇକି ଇଏ, ଯେମିତି ଆଶା ଗୋଟେ ଶବ୍ଦ, ଭରସା ଗୋଟେ ଶବ୍ଦ, ଦୁଇଟା ଶବ୍ଦକୁ ନେଇ କ'ଣ ହେଲା? ଆଶା ଭରସା ଗୋଟିଏ ଶବ୍ଦ ହେଲା। ଆକୁ ଯୁଗ୍ମ ଶବ୍ଦ କୁହାଯାଏ। ଏବଂ ଏହି ପ୍ରକାର ଯୁଗ୍ମ ଶବ୍ଦଟା କ'ଣ ହେଇଛି ନା ଏଠି ଦୁଇଟା ଯାକ ଅର୍ଥ ସମାନ ବା ପାଖାପାଖି। ଆଶା ଆଉ ଭରସା ଦୁଇଟା ଯାକ କ'ଣ ପାଖାପାଖି ସମାନ ଅଛି। ତ ଇଏ ହେଉଛି କ'ଣ ଯୁଗ୍ମ ଶବ୍ଦ। ପ୍ରଥମ ପ୍ରକାର ଇଏ ଗଲା। ତାପରେ ଆମେ ଦ୍ୱିତୀୟ ପ୍ରକାର ଦେଖିବା। ବିପରୀତ ଅର୍ଥବୋଧକ ଦୁଇଟି ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦର ଉଦାହରଣ। ଆମେ ପ୍ରଥମେ କ'ଣ ଦେଖିଲେ ଯେ ଦୁଇଟା ଯାକ ଶବ୍ଦର ଅର୍ଥ ପାଖାପାଖି ସମାନ କିମ୍ବା ସମାନ। ତାପରେ ଦ୍ୱିତୀୟରେ ଆମେ ଦେଖୁଛନ୍ତି କ'ଣ ନା ଦୁଇଟା ଶବ୍ଦ ଯେଉଁ ମିଶିକି ଗୋଟିଏ ଶବ୍ଦ ହେବ, ଦୁଇଟା ଯାକ ଶବ୍ଦର କ'ଣ ହେବ ନା ମାନେଟା ୟାର ଅର୍ଥ ଅଲଗା, ତା ଅର୍ଥ ଅଲଗା, କିନ୍ତୁ ମିଶିକି ସେ ଗୋଟିଏ ଶବ୍ଦ ହେବ। ଯେମିତି ଆଗ ପଛ। ଆଗ ହେଉଛି କ'ଣ? ଆଗର ଅପୋଜିଟ୍ ହେଉଛି କିଏ? ପଛ, ୟାର ବିପରୀତ। ତେଣୁ ଆଗ ପଛ ଇଏ ହେଲା ଗୋଟେ ଯୁଗ୍ମ ଶବ୍ଦ ଏବଂ ଦୁଇଟା ଶବ୍ଦ ମିଶିକି ଏ ଯୁଗ୍ମ ଶବ୍ଦ ହେଲା। ସେମିତି ଦୁଃଖ ସୁଖ, ଦୁଃଖ ଅଲଗା, ସୁଖ ଅଲଗା, ଇଏ ବିପରୀତ। ପାପର ବିପରୀତ ପୁଣ୍ୟ, ପାପ ପୁଣ୍ୟ, ଦବା ନବା, ହାନି ଲାଭ, ଇଏ କ'ଣ ହେଉଛି? ପ୍ରଥମଟା କ'ଣ ଥିଲା? ଦୁଇଟା ଯାକ ଶବ୍ଦ ସମାନ ବୁଝାଉଥିଲା, ତାକୁ ମିଶିକି ସେ କ'ଣ ଆଉ ଗୋଟେ ଶବ୍ଦ ହେଉଥିଲା, ଯୁଗ୍ମ ଶବ୍ଦ ସିଏ ହେଉଥିଲା। କିନ୍ତୁ ଦ୍ୱିତୀୟଟାରେ କ'ଣ ହେଲା ନା ଦୁଇଟାକର ଅର୍ଥ କ'ଣ ଅଲଗା। ଆଗର ଅପୋଜିଟ୍ ହେଉଛି କି ପଛ, ଦୁଃଖ ସୁଖ। ସେମିତି କ'ଣ ଇଏ ହେଉଛି କ'ଣ ଅପୋଜିଟ୍ ଥିଲା। ପୂର୍ବଟା କ'ଣ ଥିଲା? ସମାନ ସମାନ ଥିଲା, ଅର୍ଥଟା ସମାନ ଥିଲା ଶବ୍ଦର। ତା ତୃତୀୟରେ ଦେଖିବା ଅର୍ଥସୂଚକ ଓ ନିରର୍ଥକ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଅଦଳ ବଦଳ। ଯେମିତି ଅର୍ଥସୂଚକ ଓ ନିରର୍ଥକ, ବଦଳ ବଦଳ କରି ଆମେ ଜାଣିଛେ ଅଦଳର କୌଣସି ମାନେ ନାହିଁ। ଅନ୍ଧି ସିନ୍ଧି, ଅନ୍ଧି ସନ୍ଧି, ସନ୍ଧି ଆମେ ଜାଣିଛେ, କିନ୍ତୁ ଅନ୍ଧି କ'ଣ? ଯେମିତି ପନିପରିବା, ପରିବା ଜାଣିଛେ, ପନି କ'ଣ? ମାନେ କ'ଣ ଏଠି ଅର୍ଥକୁ ବୁଝାଉଛି କିନ୍ତୁ ନିରର୍ଥକ ଶବ୍ଦ। ଏଠି ପନିପରିବା ହେଲେ ଯାଇ କ'ଣ ଗୋଟେ ମାନେ କ'ଣ ଅର୍ଥ ବୁଝାଉଛି, କିନ୍ତୁ ପନି ଅଲଗା କରିଦେବା, ପରିବା ଅଲଗା କରିଦେବା, ପରିବା କହିଲେ ବୁଝାଉଛି, କିନ୍ତୁ ପନିର କୌଣସି ଅର୍ଥ ନାହିଁ। ତ ଏଠି କ'ଣ ଅର୍ଥ ସୂଚକ ଆଉ ନିରର୍ଥକ ଶବ୍ଦ ସଂଯୋଗରେ ଯୁଗ୍ମ ଶବ୍ଦ ଗଠିତ। ଏଗୁଲା କ'ଣ ତୃତୀୟ ପ୍ରକାର। ତାପରେ ଦେଖିବା ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତି, ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବା ହେଉଛି ଦ୍ୱିରୁକ୍ତି। ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବା ଦ୍ୱିରୁକ୍ତି। ଓକେ, ଏହା ଅବିକଳ ଦୁଇ ଶବ୍ଦର ସଂଯୋଗରେ ହୋଇପାରେ କିମ୍ବା ସାମାନ୍ୟ ପରିବର୍ତ୍ତନ ସହ ମଧ୍ୟ କୁହାଯାଇପାରେ। ଯଥା ଘର ଘର, ଖାଇ ଖାଇ, ଥର ଥର, ଛଳ ଛଳ। ଯେମିତି ଛଳ ଛଳ, ଏଠି କ'ଣ ହେଉଛି? ଦ୍ୱିରୁକ୍ତି ମାନେ ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନେଇକି, ମାନେ ତା ଭିତରେ ରେଷ୍ଟ ନାହିଁ। ଥର କହିଲ ପୁଣି ଥର, ଥର ଥର, ଯେମିତି ଛଳ ଛଳ। ଇଏ ହେଉଛି କ'ଣ ଗୋଟିଏ ଶବ୍ଦକୁ ତା ଭିତରେ ବିରାମ ମାନେ ବିଶ୍ରାମ ନ ନେଇକି ଆଉ ଥରେ କହିବାଟାକୁ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଯେମିତି କଡ଼ାକଡ଼ି, ଧରାଧରି, ଇଏ ହେଉଛି କ'ଣ ଗୋଟିଏ ଶବ୍ଦ ତାକୁ ରଖାରଖି ମାନେ କ'ଣ ରେଷ୍ଟ ନ ନେଇ କହିବାଟାକୁ ବା ବିରାମ ନ ନେଇ କହିବାଟାକୁ କ'ଣ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଏଗୁଲା ଚତୁର୍ଥ ପ୍ରକାର ଥିଲା। ତାପରେ ଦେଖିବା ଆମେ କ'ଣ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। କେତେକ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦକୁ ଦ୍ୱିରୁକ୍ତି କଲେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ହୁଏ। ଯଥା ଝମ୍ ଝମ୍, ଫଟ ଫଟ, ଇଏ କ'ଣ ଧ୍ୱନ୍ୟାତ୍ମକ। ଖସ ଖସ ଧ୍ୱନାତ୍ମକ ମାନେ ଧ୍ୱନି ରହିକି ଯେଉଁଟା ହୁଏ ଧ୍ୱନାତ୍ମକ। ଝମ୍ ଝମ୍ ଯେମିତି, ଦ୍ୱିରୁକ୍ତି କଲେ ମଧ୍ୟ ଯୁଗ୍ମ ଶବ୍ଦ ହୋଇଥାଏ, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ହୋଇଥାଏ। ଫର୍ ଫର୍ ଯେମିତି, ଫଁ ଫଁ, ଖଟ ଖଟ, ଇଏ ହେଉଛି କ'ଣ? ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଦେଖି ତାପରେ ଦେଖିବା ସମୋଚ୍ଚାରିତ ଓ ପ୍ରାୟ ସମୋଚ୍ଚାରିତ ଶବ୍ଦ। ଓକେ, କେତେକ ଶବ୍ଦ ସମାନ ପ୍ରକାର ଉଚ୍ଚାରିତ ହେଲେ କିମ୍ବା ସମାନ ପ୍ରକାର ଉଚ୍ଚାରିତ ହେଲା ଭଳି ମନେ ହେଲେ ମଧ୍ୟ ସେଥିରେ ଅର୍ଥଗତ ପାର୍ଥକ୍ୟ ରହିଥାଏ। ମାନେ ଉଚ୍ଚାରଣଟା ସମାନ ଥିବ, କିନ୍ତୁ ତାର ଅର୍ଥଗତ ପାର୍ଥକ୍ୟ ଥିବ ତା ଦେହରେ। ଏହିସବୁ ଶବ୍ଦକୁ କ'ଣ କୁହାଯାଏ ନା ସମୋଚ୍ଚାରିତ ଶବ୍ଦ। ଉଚ୍ଚାରଣ ସମାନ ରହିବ, କିନ୍ତୁ ଅର୍ଥ ତାର ଅଲଗା ରହିବ। ଯେତେବେଳେ ଉଚ୍ଚାରଣ ସମାନ ରହିକି ଅର୍ଥ ଅଲଗା ରହିଥାଏ, ତାକୁ କ'ଣ କୁହାଯାଏ ନା ସମୋଚ୍ଚାରିତ ଶବ୍ଦ। ଯେମିତି ହେଲା ଆମର କ'ଣ? ଅସି ହେଲା। ଅସି, ଅ ଦନ୍ତେଶ୍ୱର ହର୍ଷ ହେଲେ କ'ଣ? ଖଣ୍ଡା। ଅ ତାଲବେଶ୍ୱର ଦୀର୍ଘ ହେଲେ କ'ଣ ହେବ? ସଂଖ୍ୟା। ମାନେ କ'ଣ? ଉଚ୍ଚାରଣ ସମାନ ହେଉଛି, କିନ୍ତୁ ଅର୍ଥ ପୁରା ଅଲଗା ହେଇଯାଉଛି। ଅସି କହିଲେ ଖଣ୍ଡା, ଏଠି ଅସି କହିଲେ କ'ଣ? ସଂଖ୍ୟାର ଅସି। ସେମିତି ଈଶ, ଇ ଆମର ତାଲବେଶ କ'ଣ ହେଲା? ମାଲିକ, ପ୍ରଭୁ ବା ଈଶ୍ୱର। କିନ୍ତୁ ଇ ମୂର୍ଦ୍ଧନ୍ୟ ହେଇଗଲେ କ'ଣ? ଲଙ୍ଗଳ ହେଇଯାଉଛି। ଲଙ୍ଗଳ, ଈଶ ଯେଉଁଟା ଆମେ କହନ୍ତି ଈଶ। ତେଣୁ ଏ କ'ଣ ସମୁଚ୍ଚାରିତ ଶବ୍ଦ, କିନ୍ତୁ ଅର୍ଥ ଗୁଡ଼ାକ ତାଙ୍କର ଅଲଗା ହେବ। ଉଚ୍ଚାରଣ ପୁରା ସମାନ, କିନ୍ତୁ ଅର୍ଥ ବହୁତ ଅଲଗା। ତାପରେ ଦେଖିବା ଆମେ କୁଜନ। କୁଜନ ଯେଉଁଟା କ ହର୍ଷଉ, ସିଏ ହେଉଛି ଖରାପ ଲୋକ। କିନ୍ତୁ କ ଦୀର୍ଘ ହେଲେ ପକ୍ଷୀଙ୍କ ରାବ, ଯେଉଁଟା କୁଜନ ବୋଲି କହନ୍ତି, ପକ୍ଷୀଙ୍କର ଯେଉଁଟା ଶବ୍ଦ, ସେଇଟାକୁ କୁଜନ ବୋଲି କୁହାଯାଏ। ସେମିତି ରହିଲା ଗୋଟେ କି ଗୋଲକ। ଗୋ ଉକାର ଲ କ, ଗୋଲକ, ସିଏ ହେଲା କ'ଣ? ଗୋଲାକାର। କିନ୍ତୁ ଗୋକାର ଗୋ, ଲଉକାର ଲ କ, ଗୋଲକ ହେଲା କ'ଣ? ବୈକୁଣ୍ଠ ଧାମ। ତେଣୁ ଉଚ୍ଚାରଣ ସମାନ ରହୁଛି, କିନ୍ତୁ ଅର୍ଥ ଅଲଗା ରହିବ। ଏହା କ'ଣ କରିବେ? ସମୁଚ୍ଚାରିତ ଶବ୍ଦ। ତାପରେ ଦେଖିବା ବିପରୀତାର୍ଥ ବୋଧକ ଶବ୍ଦ। ଓକେ, କେତେକ ଶବ୍ଦ ରହିଛି ଯେଉଁଗୁଡ଼ିକର ସ୍ୱତନ୍ତ୍ର ବିପରୀତାର୍ଥ ବୋଧକ ଶବ୍ଦ ଥାଏ। ଯେମିତି ଦେଖିବା ଆମେ କ'ଣ? ମେଳ ଅମେଳ, ଆଦର ଅନାଦର, ଆୟତ ଅଣାୟତ। ଇଏ ହେଲା କ'ଣ? ବିପରୀତାର୍ଥ ବୋଧକ ଶବ୍ଦ। ଓକେ, ବିପରୀତ ଶବ୍ଦଟି ସେହି ପଦ ଦ୍ୱାରା ସେହି ପଦ ହେବା ଉଚିତ। ସଂସ୍କୃତ ଶବ୍ଦର ବିପରୀତାର୍ଥ ଶବ୍ଦ ସଂସ୍କୃତ ଓ ଦେଶଜ ଶବ୍ଦର ହେଉଛି କ'ଣ? ଦେଶଜ। ଉଦାହରଣ ସ୍ୱରୂପ କ'ଣ? ଅଭିଜ୍ଞ ଅନଭିଜ୍ଞ, ଅଭିଜ୍ଞ ଅନଭିଜ୍ଞ। ଏଠି କ'ଣ ବିପରୀତ ଅର୍ଥ ବୁଝେଇବ? ଅଭିଜ୍ଞ ଅନଭିଜ୍ଞ। ଅସଲି ନକଲି, ଅସଲିର ବିପରୀତ ଅର୍ଥ ବୁଝେଇବ, ସେ ହେଲା ନକଲି। ନୂତନ ପୁରାତନ, ଦୁଃଖୀ ସୁଖୀ, ଏ କ'ଣ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ। ୟାକୁ କ'ଣ କୁହାଯାଏ? ବିପରୀତାର୍ଥ ବୋଧକ ଶବ୍ଦ ବୋଲି କୁହାଯାଏ।